ଆଗକୁ ପଞ୍ଚାୟତ ଏବଂ ପୌର ନିର୍ବାଚନ, ମାଳମାଳ ଯୋଜନା ଘୋଷଣା କରୁଛନ୍ତି ବିଜେଡି ସରକାର। କେବେ ଶିକ୍ଷାନୁଷ୍ଠାନକୁ ଚମକାଇ ତ କେତେବେଳେ ନିଯୁକ୍ତି ଦେଇ ଏବଂ ଏସବୁ ଭିତରେ 6000ରୁ ଅଧିକ ଶିକ୍ଷକଙ୍କୁ ଠିକାରେ ଚାକିରି ଦେଇ ରାଜ୍ୟ ସରକାର ବାହାବା ନେଉଛନ୍ତି। ସେ ସବୁ ଭିତରେ ବିରୋଧୀ କିନ୍ତୁ ବାରିଛନ୍ତି ରାଜନୀତିର ଗନ୍ଧ। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ଶିକ୍ଷକଙ୍କୁ ଥୋପ ପକାଇଥିବା ଉଭୟ ବିଜେପି ଏବଂ କଂଗ୍ରେସ ଅଭିଯୋଗ କରିଥିବା ବେଳେ କାଉଣ୍ଟର କରିଛି ବିଜେଡି।
ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଭିତରେ ଶିକ୍ଷକଙ୍କୁ ନିଯୁକ୍ତି। ଏ ଦୃଶ୍ୟ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମର। ଆଖି ଝଲସା ଆତସବାଜି ସାଙ୍ଗକୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରାଜ୍ୟର 6131 ଶିକ୍ଷକଙ୍କୁ ନିଯୁକ୍ତି ପତ୍ର ଦିଆଯାଇଛି। ଶିକ୍ଷା ବିଭାଗ ଲାଗି ସ୍ୱର୍ଣ୍ଣିମ ମୁହୂର୍ତ୍ତ କହି ଏଭଳି ସେଲିବ୍ରେସନ କରିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ନିଜେ ଯାଇ ଶିକ୍ଷକଙ୍କୁ ଦେଇଛନ୍ତି ପ୍ରଶିକ୍ଷଣ। ଖାଲି ସେତିକି ବି ନୁହେଁ, ଆଗକୁ ଆହୁରି ଶିକ୍ଷକ ପଦବୀ ପୂରଣ ଲାଗି ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବାକୁ ଯାଉଛି ବୋଲି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ନିଯୁକ୍ତି ପାଇ ଅବଶ୍ୟ ନବନିଯୁକ୍ତ ଶିକ୍ଷକ ମଧ୍ୟ ଖୁସି ପ୍ରକାଶ କରିଛନ୍ତି।
ମୁଖ୍ୟମନ୍ତ୍ରୀ କହିଲେ ଯେ ତୁମେମାନେ ଶିକ୍ଷକ ହେଇଛ, ତୁମମାନଙ୍କର ଲକ୍ଷ୍ୟ ହେଉଛି ପିଲାମାନଙ୍କୁ ମଣିଷ କରିବା। ନୂଆ ନୂଆ ଟେକ୍ନୋଲୋଜି ୟୁଜ୍ କରି ପିଲାମାନଙ୍କୁ ନୂଆ ଶିକ୍ଷକ ମାନେ ଶିକ୍ଷଣ ଶୈଳୀ ଶିଖାଇବ, ଏଇଟା ହିଁ ତୁମ କର୍ତ୍ତବ୍ୟ।
ରିକ୍ରୁଟମେଣ୍ଟ ଠାରୁ ପୋଷ୍ଟିଂ ପର୍ଯ୍ୟନ୍ତ ସବୁ କଥାରେ ଟେକ୍ନୋଲୋଜିକି ବ୍ୟବହାର କରାହେଇଛି ଏବଂ ଟ୍ରାନ୍ସପାରେନ୍ସକୁ ମେଣ୍ଟେନ୍ କରାହେଇଛି। ଆହୁରି ପ୍ରାୟ ପାଖାପାଖି 11,000 ଶିକ୍ଷକଙ୍କର ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବା ପାଇଁ ଯାଉଛି।
ଏ ଦୃଶ୍ୟକୁ ଥରେ ଦେଖନ୍ତୁ। ହକ୍ ପାଇଁ ଲଢ଼େଇ କରୁଥିବା ଏହି ଶିକ୍ଷକଙ୍କ ଅବସ୍ଥାକୁ ଥରେ ବୁଝିବାକୁ ଚେଷ୍ଟା କରନ୍ତୁ। 2015 ବ୍ୟାଚ୍ର ଓଡ଼ିଶା କନିଷ୍ଠ ଶିକ୍ଷକ ଲୋୟର ପିଏମ୍ଜିରେ ଗର୍ଜୁଛନ୍ତି। ଏମାନଙ୍କ ଦାବି ସେମାନଙ୍କୁ ନିୟମିତ କରାଯାଉ। ଏଇଭଳି ସ୍ଥିତିରେ ଗୋଟିଏ ପଟେ ଠିକାରେ ନିଯୁକ୍ତି ଦେଇ ରାଜ୍ୟ ସରକାର ବାହାବା ନେଉଛନ୍ତି, ଯାହାକୁ ନେଇ ରାଜନୀତିର ଗନ୍ଧ ବାରିଛନ୍ତି ବିରୋଧୀ। ଆଗକୁ ପଞ୍ଚାୟତ ଏବଂ ପୌର ନିର୍ବାଚନ, ଯେଉଁଥିରେ ଶିକ୍ଷକଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ, ସେଇଥିଲାଗି ଏ ଭେଳିକି ବୋଲି ଅଭିଯୋଗ ଆଣିଛି କଂଗ୍ରେସ। ବିଜେପି କହିଛି, ରାଜରାସ୍ତାରେ ଯେତେବେଳେ ହଜାର ହଜାର ଶିକ୍ଷକ ପ୍ରତିଦିନ ମେଳି କରି ସରକାରଙ୍କ ବିରୋଧରେ ବର୍ଷୁଛନ୍ତି, ସେତେବେଳେ ସେମାନଙ୍କ କଥା ସରକାର ଶୁଣୁନାହାନ୍ତି। ଏବେ ଶିକ୍ଷକଙ୍କୁ ଅସ୍ତ୍ର କରି ନିର୍ବାଚନ ବୈତରଣୀ ପାର ହେବାକୁ ବିଜେଡି ଯୋଜନା କରୁଥିବା ବିଜେପି କହିଛି। ଏନେଇ ବିଜେଡି କହିଛି, ଏହା ହେଉଛି କେବଳ ବିକାଶର ଚିତ୍ର, ବିରୋଧୀଙ୍କ କଥାରେ ଆଦୌ ସତ୍ୟତା ନାହିଁ।
ସରକାର ଶିକ୍ଷାର ଉନ୍ନତି କରିବା ପରିବର୍ତ୍ତେ ଆଗାମୀ ଦିନେ ପଞ୍ଚାୟତ ନିର୍ବାଚନ କିଭଳି ଭାବରେ ଜିତିବେ, ସେଇଥିପାଇଁ ଯେଉଁ 6000 କଣ୍ଟ୍ରାକ୍ଚୁଆଲ ଟିଚର ଯେଉଁ ନିଯୁକ୍ତି ଦେଲେ, ଇଏ ନିର୍ବାଚନିକ ଭେଳିକି ଏବଂ ଏଥିରେ ନା ଶିକ୍ଷାର କିଛି ଉନ୍ନତି ହେବ, ନା ତ ଯେଉଁମାନଙ୍କୁ ନିଯୁକ୍ତି ହେଇଛି ତାଙ୍କର ଭବିଷ୍ୟତ ନିର୍ମାଣ ହେବ।
ଯଦି ଆଗରୁ ଦେଇଥାନ୍ତେ ତାହେଲେ ଆମେ ହୁଏତ କହିଥାନ୍ତୁ ଯେ ନାଇଁ, ଠିକ୍ ଅଛି, ଶିକ୍ଷକମାନଙ୍କୁ ନିଯୁକ୍ତି ଦେଲେ। ନିର୍ବାଚନର ଜଷ୍ଟ ପୂର୍ବରୁ ଦେଇଛନ୍ତି। ତେଣୁ ଏଥିରୁ ପ୍ରମାଣିତ ହେଉଛି ଯେ ରାଜ୍ୟ ସରକାର ମଧ୍ୟ ନୈତିକ ସାହସ ନାହିଁ ଭୋଟରମାନଙ୍କ ପାଖକୁ ଯିବା ପାଇଁ। ସେ ଜୁମଲା କରିକି ଆଲିଓର କରୁଛନ୍ତି ଲୋକମାନଙ୍କୁ ନେବା ପାଇଁ ତାଙ୍କ କଡ଼କୁ, କିନ୍ତୁ ସଫଳ ହେବ ନାହିଁ।
ଆଜି ତାରିଖରେ 5T ରୂପାନ୍ତରିତରେ ସ୍ମାର୍ଟ କ୍ଲାସ୍ର ବ୍ୟବସ୍ଥା, ଇ ଲାଇବ୍ରେରୀର ବ୍ୟବସ୍ଥା ଏବଂ ଇ ବିଜ୍ଞାନାଗାରର ବ୍ୟବସ୍ଥା, ଶିକ୍ଷକ ନିଯୁକ୍ତି ଆପଣ ଜାଣି ଖୁସି ହେବେ। ଏଥିରେ ରାଜନୀତି କ'ଣ ଅଛି?
2017ର ପଞ୍ଚାୟତର ଖରାପ ପ୍ରଦର୍ଶନକୁ ଆଉ ପୁନରାବୃତ୍ତି କରିବାକୁ ଚାହୁଁନି ଶାସକ ଦଳ। ଏଇଥିଲାଗି ଆଗୁଆ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି କରୁଛି ବିଜେଡି। ଖାଲି ଶିକ୍ଷକ ନୁହନ୍ତି, ଯୁବକ ଏବଂ ଛାତ୍ରମାନଙ୍କୁ ସମ୍ମିଳନୀ ମାଧ୍ୟମରେ ଘନ ଘନ ଗୁରୁମନ୍ତ୍ର ଦେଇ ବାଜିମାତ କରିବା ଉଦ୍ୟମକୁ ବିରୋଧୀ ମଧ୍ୟ ପ୍ରତିହତ କରିବାକୁ ପ୍ରସ୍ତୁତ ହେଲେଣି। ବାଙ୍କିରୁ ସଞ୍ଜୀବ ନାୟକ, ବାରିପଦାରୁ ମାଣିକଲାଲ ପାଣି ଏବଂ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।